ବେଦାନ୍ତ ମଡେଲ ସ୍କୁଲ କୁସୁମଧରା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗ.ସା.ଗୁ. ନିର୍ଣ୍ଣୟ ପ୍ରଣାଳୀ ବିଷୟରେ ଆମେ ପଢ଼ିବା। ତେଣୁ ଆମେ ଆଜି ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ କିପରି ଗ.ସା.ଗୁ. ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଆଜି ଜାଣିବା। ଦେଖ ପିଲେ, ମୁଁ ଦୁଇଟି ସଂଖ୍ୟା ନେଇଛି, ଗୋଟେ ହେଲା 20, ଗୋଟିଏ ହେଉଛି 24। ତେବେ ଭାଗକ୍ରିୟା ପ୍ରଣାଳୀରେ ଆମେ ଯେତେବେଳେ ଗ.ସା.ଗୁ. ନିର୍ଣ୍ଣୟ କରିବା, ତ ଲକ୍ଷ୍ୟ କରିବ ପିଲେ, ଏଇ ଯେଉଁ ସଂଖ୍ୟା ଦୁଇଟିର ଆମେ ଗ.ସା.ଗୁ. ନିର୍ଣ୍ଣୟ କରୁଛୁ, ଏଠି ଯେଉଁ ବଡ଼ ସଂଖ୍ୟାଟା ହେଉଛି 24 ଆଉ ସାନ ସଂଖ୍ୟାଟା ହେଉଛି 20। ତେବେ ବଡ଼ ସଂଖ୍ୟାକୁ ତୁମେ ଭାଜ୍ୟ ରୂପେ ନେବ ଏବଂ ସାନ ସଂଖ୍ୟାଟିକୁ ତୁମେ ଭାଜକ ରୂପେ ନେବ। ତ ଆମେ କ'ଣ କରିବା? 24 ଯେହେତୁ ବଡ଼ ସଂଖ୍ୟା, ତେବେ ତାକୁ ଆମେ ଭାଜ୍ୟ ରୂପେ ନେବା ଏବଂ 20କୁ ଭାଜକ ରୂପେ ନେବା। ତେବେ ଏଇଟା ଆମେ ଭାଗକ୍ରିୟା କରିବା। 20 ଏକେ 20, ବିଯୋଗ କଲୁ, ବିଯୋଗ ଫଳ ହେଲା 4। ଏବେ କ'ଣ ଦେଖ ପିଲେ, ଏଠି ଭାଗଶେଷ ଶୂନ ହେଇନି। ତେବେ ଏବେ କ'ଣ କରିବା? ତ ଏଠି ଯେଉଁ ଭାଗଶେଷ 4 ହେଲା, ତାକୁ ବର୍ତ୍ତମାନ ଆମେ ଭାଜକ ରୂପେ ନେବା, ଆଉ ଏଇ ଯେଉଁ 20 ଅଛି, ଏଇ 20କୁ ଏଠି ଭାଜ୍ୟ ରୂପେ ନେବା ଆଉ ତାକୁ ଏଇ 4ରେ ତାକୁ ହରଣ କରିବା। ଏବେ କେତେ ଯିବ? 4 ପଞ୍ଚା 20। ଦେଖ ପିଲେ, ଏଠି ଭାଗଶେଷ କେତେ ହେଲା? ଶୂନ। କିନ୍ତୁ ଯେତେବେଳେ ଭାଗଶେଷ ଶୂନ ହେଇଛି, ସେଇ ସମୟରେ ଭାଜକ ହେଉଛି 4। ତେବେ ଏଇ ଯେଉଁ 4 ଅଛି, ଏଇଟା ହେଉଛି କ'ଣ? 20 ଓ 24ର ଗ.ସା.ଗୁ। ତେବେ ଏଇ 4 ହେଉଛି କ'ଣ? ଗ.ସା.ଗୁ। ତେବେ 24 ଓ 20ର ଗ.ସା.ଗୁ ହେଲା 4। ଦେଖ ପିଲେ, ଆଉ ଥରେ ଧ୍ୟାନ ଦିଅ ଯେ ମୁଁ ଯେଉଁ 20 ଆଉ 24ର ଗ.ସା.ଗୁ ନିର୍ଣ୍ଣୟ କଲି, ସେତେବେଳେ ମୁଁ କ'ଣ କଲି? ବଡ଼ ସଂଖ୍ୟାଟିକୁ ଭାଜ୍ୟ ରୂପେ ନେଲି ଏବଂ ସାନ ସଂଖ୍ୟାଟିକୁ ଭାଜକ ରୂପେ ନେଲି ଏବଂ 24କୁ 20 ଦ୍ୱାରା ହରଣ କଲି, କିନ୍ତୁ ଭାଗଶେଷ କେତେ ରହିଲା? 4। ପୁଣି ଏଠି ଦେଖ ପିଲେ, ଯେଉଁ ଭାଗଶେଷ 4 ରହିଲା, ତାକୁ ମୁଁ ଭାଜକ ରୂପେ ନେଲି ଏବଂ ପୂର୍ବ ଭାଜକ ଯେଉଁ 20 ଥିଲା, 20କୁ ମୁଁ ଏଠି ଭାଜ୍ୟ ରୂପେ ନେଇଛି। ତାପରେ 4 ଦ୍ୱାରା ତାକୁ ଭାଗ କଲି, 4 ପଞ୍ଚା କେତେ ହେଲା? 20। ଏଠି ଦେଖ, ଭାଗଶେଷ କେତେ ହେଲା? ଶୂନ। ତ ଦେଖିବ ପିଲେ, ଯେଉଁ ଭାଗକ୍ରିୟାରେ ଯେତେବେଳେ ଶୂନ ହେଉଛି, ତ ଶୂନ ହେଲା ବେଳେ ସେଇ ସମୟରେ ଭାଜକ ଯେଉଁ ସଂଖ୍ୟାଟି ହୋଇଥିବ, ସେଇ ସଂଖ୍ୟାଟି ହେଉଛି ଗ.ସା.ଗୁ। ତେବେ ଆମେ ଦେଖିବା, ଏଇଟା ଦୁଇଟି ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କଲୁ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ। ବର୍ତ୍ତମାନ ମୁଁ ତୁମକୁ ତିନୋଟି ସଂଖ୍ୟାର କିପରି ଭାଗକ୍ରିୟା ପ୍ରଣାଳୀ ଗ.ସା.ଗୁ ନିର୍ଣ୍ଣୟ କରାଯାଏ, ସେଇଟା ମୁଁ ତୁମକୁ କରିକି ଦେଖାଉଛି। ଦେଖ, ଏଠି 15, 20, 30, ଏମାନଙ୍କର ଗ.ସା.ଗୁ ଆମେ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ନିର୍ଣ୍ଣୟ କରିବା। ତ ଦେଖ ପିଲେ, ଏଠି ବୃହତ୍ତମ ସଂଖ୍ୟାଟି ହେଉଛି 30, ତାଠୁ ସାନ ସଂଖ୍ୟାଟି ହେଉଛି 20, ଆଉ ସବୁଠାରୁ ସାନ ସଂଖ୍ୟାଟି ହେଲା 15। ତେବେ ଆମେ କ'ଣ କରିବା? 15 ଠାରୁ ଯେଉଁ ବଡ଼ ସଂଖ୍ୟା 20 ଆଉ 30, ଏମାନଙ୍କୁ ପ୍ରଥମେ ଆମେ କ'ଣ କରିବା? ଭାଗକ୍ରିୟା ମାଧ୍ୟମରେ ନେବା ଏବଂ ଏଠି କ'ଣ କରିବା? 30କୁ ଆମେ ଭାଜ୍ୟ ରୂପେ ନେବା ଆଉ 20କୁ ଆମେ ଭାଜକ ରୂପେ ନେବା। 20ରେ ଭାଗ କଲେ କ'ଣ ହେବ? 20 ଏକେ 20, ବିଯୋଗ କଲେ କେତେ ହେଲା ଏଇଟା? 10। ଏଠି ଶୂନ ହେଇନି ଭାଗଶେଷ, ତେଣୁ ପୂର୍ବ ଭାଜକ 20କୁ ଆମେ ଏଠି ପୁଣି ଭାଜ୍ୟ ରୂପେ ନେବା। ଏବେ କେତେ ହେବ? 10 ଦୁଣେ 20। ତ ଏଠି ଦେଖ ପିଲେ, ଭାଗଶେଷ ଶୂନ ହେଲା। ତେବେ ଏଠି ଯଦି କହିବା 30 ଆଉ 20ର ଗ.ସା.ଗୁଟା କେତେ ହେବ? 30 ଆଉ 20ର ଗ.ସା.ଗୁଟା ଏଇ 10 ହେବ, କିନ୍ତୁ ଆଉ ଗୋଟେ ସଂଖ୍ୟା ଅଛି 15। ତେଣୁ ଆମେ ତିନୋଟି ସଂଖ୍ୟାର ଏଠି ଗ.ସା.ଗୁ ନିର୍ଣ୍ଣୟ କରିବା। ତେବେ ଏଠି ଯେଉଁ ଯେତେବେଳେ ଭାଗଶେଷ ଏଠି ଶୂନ ହେଲା, ତେବେ ଭାଜକ କେତେ ଥିଲା ଏଠି? 10।
ତ ଏହି 10 ଦ୍ୱାରା ଆମେ କ'ଣ କରିବା? ପରବର୍ତ୍ତୀ ସଂଖ୍ୟା ଯେଉଁ 15 ଅଛି, ତାକୁ ଆମେ ଭାଗ କରିବା। ତେବେ ଆମେ କ'ଣ କରିବା? ଏଇ 10 ଦ୍ୱାରା, 10ରେ ଆମେ କ'ଣ କରିବା? ସେଇ 15କୁ ଆମେ ଭାଗ କରିବା। ଏଇଟା କେତେ ହେଲା? 10 ଏକେ 10। ତାପରେ ଭାଗଶେଷ ରହିଲା କେତେ? 5। ଏବେ ଭାଗଶେଷ 5କୁ କ'ଣ କରିବା? ଭାଜକ ରୂପେ ନେବା। ତାକୁ କ'ଣ କରିବା? ଭାଜକ ରୂପେ ନେବା ଆଉ 10କୁ ଆମେ ଭାଜ୍ୟ ରୂପେ ଲେଖିବା। କେତେ ହେଲା? 5 ଦୁଣେ 10। ଏଠି ଦେଖ ପିଲେ, ଭାଗଶେଷ କେତେ ହେଲା? 0। ତ ଏଠି ଆମେ ଦେଖ ପିଲେ, ପ୍ରଥମେ ଯେଉଁ ଭାଗଶେଷ 0 ହେଇଥିଲା, ସେତେବେଳେ ଭାଜକ ଥିଲା କେତେ? 10 ଥିଲା। କିନ୍ତୁ ଯେଉଁ ଶେଷ ଅଙ୍କଟିକୁ ଯେତେବେଳେ ଆମେ ଭାଗ କଲୁ, ସେତେବେଳେ ଭାଗଶେଷ 0 ହେବା ସମୟରେ ଭାଜକ କେତେ ଥିଲା? 5। ତେଣୁ ଏଇ 5 ହେଉଛି କ'ଣ? ଗ.ସା.ଗୁ ହେବ। ତ ଏଠି 15, 20 ଆଉ 30ର ଗ.ସା.ଗୁ କେତେ ହେବ? 5। ତେବେ ପିଲାମାନେ, ତମେ ଏଇ ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ଅତି ସହଜରେ ତମେ ସଂଖ୍ୟାମାନଙ୍କର କ'ଣ କରିପାରିବ? ଗ.ସା.ଗୁ ନିର୍ଣ୍ଣୟ କରିପାରିବ।